ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଗ୍ରହମାନଙ୍କର ଉଚ୍ଚ ନୀଚ ସମ୍ପର୍କରେ କିଛି ଜାଣିବା। ସୂର୍ଯ୍ୟ ମେଷ ରାଶିରେ 10 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ସୂର୍ଯ୍ୟ ତୁଳା ରାଶିରେ 10 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ଚନ୍ଦ୍ର ବୃଷ ରାଶିରେ 3 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ବିଛା ରାଶିରେ 3 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ମଙ୍ଗଳ ମକର ରାଶିରେ 28 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି, କର୍କଟ ରାଶିରେ 28 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ବୁଧ 15 ଡିଗ୍ରୀ ମଧ୍ୟରେ କନ୍ୟା ରାଶିରେ ଉଚ୍ଚ ହୋଇଥାନ୍ତି ଏବଂ ମୀନ ରାଶିରେ 15 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ବୃହସ୍ପତି କର୍କଟ ରାଶିରେ 5 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ମକର ରାଶିରେ 5 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ଶୁକ୍ର ମୀନ ରାଶିରେ 27 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ କନ୍ୟା ରାଶିରେ 27 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ଶନି ତୁଳା ରାଶିରେ 20 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ମେଷ ରାଶିରେ 20 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ରାହୁ ବୃଷ ରାଶିରେ 20 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ବିଛା ରାଶିରେ 20 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। କେତୁ ବିଛା ରାଶିରେ 6 ଡିଗ୍ରୀ ମଧ୍ୟରେ ଉଚ୍ଚ ହୋଇଥାନ୍ତି ଏବଂ ବୃଷ ରାଶିରେ 6 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। ନମସ୍କାର, ଧନ୍ୟବାଦ। Please like, subscribe my channel.